ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। ମହିଳା ସଂରକ୍ଷଣ ବିଲ୍ ଗୃହୀତ କରିବା ପ୍ରସଙ୍ଗରେ ନେତୃତ୍ୱ ନେବ ଦଳ। ଉଠିବ କେନ୍ଦୁପତ୍ରରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ପ୍ରସଙ୍ଗ। 160 ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ଦାବି ମଧ୍ୟ ଉଠାଇବ ବିଜେଡି। ସେହିପରି ଚାଷୀ ପ୍ରସଙ୍ଗ ସହିତ ଧାନ ଏମ୍ଏସ୍ପି 3400 ଟଙ୍କା ଏବଂ କୋଇଲା ରାଜଭାଗ 20% ବୃଦ୍ଧି ନେଇ ସଂସଦରେ ସ୍ୱର ଉଠାଇବେ ବିଜେଡି ସାଂସଦ। ରେଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କ୍ଷେତ୍ରରେ କେନ୍ଦ୍ରର ପାତରଅନ୍ତର ମନୋଭାବର ଜୋରଦାର ବିରୋଧ କରିବ ବିଜେଡି। ଫୋକସ୍ରେ ରହିବ ରାଜ୍ୟ ମାନ୍ୟତା, ଉଷୁନା ଚାଉଳ ଉଠାଣ ଏବଂ ବକେୟା ସବସିଡି ପ୍ରଦାନ ଭଳି ପ୍ରମୁଖ ପ୍ରସଙ୍ଗ।
ଆଜି ଅଲ୍ ପାର୍ଟି ମିଟିଂରେ ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମର ଲିଡର ଅଫ୍ the house Lok Sabha, ବରିଷ୍ଠ ସାଂସଦ ଆମର ଶ୍ରୀ ପିନାକୀ ମିଶ୍ର ମହୋଦୟ, ସେ ସବୁ ଅନେକ ଗୁଡ଼ିକ ବିନ୍ଦୁ ରଖିଥିଲେ ଏବଂ ତା ଭିତରୁ ପ୍ରମୁଖ ବିନ୍ଦୁ ରହିଥିଲା ଓମେନ୍ସ ରିଜର୍ଭେସନ୍ ବିଲ୍। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ମହିଳା ସଶକ୍ତିକରଣ ପାଇଁ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରିଛନ୍ତି ଏବଂ ସେହି ସନ୍ଦର୍ଭରେ ମହିଳା ସଂରକ୍ଷଣ ବିଲ୍ ଏବଂ ତାକୁ ପାରିତ କରିବାର ଯେଉଁ ଆବଶ୍ୟକତା ରହିଛି, ତା ଉପରେ ବିଜୁ ଜନତା ଦଳ ଜୋର ଦେଇଥିଲା। ଦ୍ୱିତୀୟରେ ଅନେକ ଆମର ଅନୁସୂଚିତ ଜନଜାତି ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନଙ୍କୁ କି ସେଇ ଲିଷ୍ଟ ଭିତରେ, ଏସ୍ ଟି ଲିଷ୍ଟ ଭିତରେ ସାମିଲ କରିବାର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି, ରିସେଣ୍ଟଲି ମଧ୍ୟ ଲେଖିଛନ୍ତି। ସେଇଟାର ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ରହିଛି। ଆମେ ଚାହୁଁଛୁ ଓଡ଼ିଶାର ଏଇ ଯେଉଁ ଦାବିଟିକୁ କେନ୍ଦ୍ର ସରକାର ତୁରନ୍ତ ଗ୍ରହଣ କରୁ।
ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏଥର ସଂସଦ କେତେ ସରଗରମ ହେବ ବୋଲି ଆପଣ ଭାବୁଛନ୍ତି ଏବଂ ବିଜେଡି ସାଂସଦଙ୍କ ଆଭିମୁଖ୍ୟ କ'ଣ ରହିବ, ପ୍ରମୁଖ ବିନ୍ଦୁ କ'ଣ ରଖିବେ ସଂସଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିଠାରୁ ଯୋଉ ଆରମ୍ଭ ହେଉଛି ସଂସଦର 2022ର ଶେଷ ଅଧିବେଶନ, ଏଟା ନିଶ୍ଚିତ ଭାବରେ ସରଗରମ ହେବ। କାରଣ ଆପଣ ଜାଣିଛନ୍ତି, ୟା ପରେ ଦୁଇଟି ରାଜ୍ୟର ଇଲେକ୍ସନର ରେଜଲ୍ଟ ଆସିବ ଏବଂ ଦେଶର ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି, ବିରୋଧୀ ନିଶ୍ଚିତ ଭାବରେ ସରକାରଙ୍କୁ ବିଭିନ୍ନ ମୁଦ୍ଦାରେ ଘେରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଆପଣ ଯେମିତି ଆମେ ଯଦି ଓଡ଼ିଶା କଥା ଦେଖିବା, ଯେମିତି ଡକ୍ଟର ସସ୍ମିତ ପାତ୍ର ବର୍ତ୍ତମାନ କହିଲେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ସମସ୍ତ ସାଂସଦ ମାନେ ସେମାନେ ନିଶ୍ଚିତ ଭାବେ ଲୋକସଭା ହେଉ, ରାଜ୍ୟସଭା ହଉ, ଓଡ଼ିଶାରେ ଯୋଉ ନ୍ୟାଯ୍ୟ ଦାବି ରହିଛି, ଚାଉଳ ଉଠେଇବାକୁ ଦାବି ହଉ, ଜନଜାତିକୁ 160ରୁ ଉର୍ଦ୍ଧ୍ୱ ସମ୍ପ୍ରଦାୟ ଜନଜାତିକୁ ମାନ୍ୟତା ଦେବାଟା ହଉ, ରେଳବାଇ କ୍ଷେତ୍ରରେ ଯୋଉ ଅବହେଳା ହେଉଛି ଯୋଉ ସେଟାକୁ ନିଶ୍ଚିତ ଭାବରେ ସେମାନେ ଜୋରସୋରରେ ପାର୍ଲାମେଣ୍ଟରେ ଉଠେଇବେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସମସ୍ତ ବିଜୁ ଜନତା ଦଳର ଏମପି ମାନଙ୍କୁ ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେମିତି ସେମାନେ ଆଗରୁ ଜୋରସୋରରେ ଉଠେଇ ଆସିଛନ୍ତି, ସେଟା ବି ରହିବ। ତାପରେ ଆମେ ଯଦି ଦେଖିବା ସାମ୍ପ୍ରତିକ ପରିସ୍ଥିତି ହିସାବରେ ଚାଇନା ଇସ୍ୟୁ ନିଶ୍ଚିତ ଉଠିବ, ବର୍ଡର ଇସ୍ୟୁ ନିଶ୍ଚିତ ଭାବରେ ଉଠିବ। ତାପରେ ଦେଶର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ।
ବିଲକୁଲ, ବିରୋଧୀ ତ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିପାରନ୍ତି ଏଥର ଶୀତ ଅଧିବେଶନରେ ସଂସଦରେ। ସରକାର କେମିତି ପ୍ରସ୍ତୁତ ରହିଛନ୍ତି, ତୟାର ରହିଛନ୍ତି କାଉଣ୍ଟର କରିବା ପାଇଁ?
ଦେଖନ୍ତୁ, ସରକାରଙ୍କ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ନିଶ୍ଚିତ ଭାବରେ ରହିଛି ଏବଂ ଯେଉଁଭଳି ଭାବରେ ସର୍ବଦଳୀୟ ବୈଠକ କାଲି ହେଇଥିଲା, ସେଥିରେ ସମସ୍ତଙ୍କର ସହଯୋଗ କାମନା ଲୋଡ଼ାଯାଇଛି। କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଅଲଗା ଅଲଗା ସେ ଦରଦାମ ବୃଦ୍ଧି ହଉ, ଯେମିତି ମୁଁ କହିଲି ବର୍ଡରରେ ଚାଇନାର ଘୁଷପେଠ ହଉ ଏବଂ ଅଲଗା ଯୋଉ ଚାଷୀ ମାନଙ୍କର ସମସ୍ୟା ହଉ ବା ଏଇସବୁକୁ ଦେଖିବାକୁ ଗଲେ ବିରୋଧୀଙ୍କ ପାଖରେ ବହୁତ ମୁଦ୍ଦା, କିନ୍ତୁ ସରକାର ପ୍ରସ୍ତୁତ ରହିଛନ୍ତି। ଫ୍ଲୋର ମ୍ୟାନେଜମେଣ୍ଟ କେମିତି କରାଯିବ, କଣ କରାଯିବ, ସେଇ ଦୃଷ୍ଟିରୁ କାଲି।
ବିଲକୁଲ, ବିରୋଧୀଙ୍କ ପାଖରେ ଅନେକ ମୁଦ୍ଦା, ଲମ୍ବା ମୁଦ୍ଦା, ସରକାର ମଧ୍ୟ ପ୍ରସ୍ତୁତ, ସେପଟେ ବିଜେଡି ସାଂସଦ ମଧ୍ୟ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା ଉପସ୍ଥାପନ କରିବା ପାଇଁ ସଂସଦ ଅଧିବେଶନରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।